ज्ञानं दीपं नमस्कृते।
ସ୍ୱାଗତ କରନ୍ତୁ।
ନୀତି ଓ ଆଦର୍ଶ ଅଭାବରେ ଯୁବ ସମାଜ ଓ ତରୁଣ ମଣ୍ଡଳୀ ଶିଷ୍ଟାଚାର ଶୂନ୍ୟ ହୋଇପଡ଼ିଲେଣି। सलाम उन शहीदों को जो खो गए।
ଆଖି ଥିଲେ ଦେଖୁଥାନ୍ତୁ କାହିଁକି ଶୋଇଲୁ?
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗରେ। ଆଜି ଅଗଷ୍ଟ 15, ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ତ ଆଜି ରାଲି ଚାଲିଛି, ମାନେ ବାଇକ୍ ରାଲି। ଅଗଷ୍ଟ 15 ଅବସରରେ ଗାଁରେ ସମସ୍ତେ ବୁଲାବୁଲି କରୁଛନ୍ତି ବାଇକ୍ ରାଲି। ସବୁ ସାହି ବୁଲା ସରିଗଲାଣି, ଏବେ ଗୋଟେ ଲାଷ୍ଟ ସାହି ଯିବା, ନୂଆ ସାହି। ଗୋଟେ ସଂକୀର୍ଣ୍ଣ ରାସ୍ତା ଦେଇ ଯିବାକୁ ପଡ଼ିବ। ଆଉ ସକାଳୁ ରାଲି ଚାଲିଲାଣି, ମୁଁ ଜାଣିନି ଯେ ଆମ ପଡ଼ିଶାର ଭାଇ ମୋତେ ଯେଉଁ ଇନଫର୍ମେସନ୍ କରିନାହାନ୍ତି ଯେ ରାଲି ହେଉଛି, ବାଇକ୍ ରାଲି ଆସ ବୋଲି। ଓଲା ଉଠିବ ନା ଓଲା ଭାଇ? ଏପଟେ ରାସ୍ତାରେ ଆସିକି ପୁରା ହନ୍ତସନ୍ତ ହଇରାଣ ହେବା କଥା, ମାନେ କାଦ ହେଇକିରି ଅଛି ସବୁ। ଏପଟେ ସର୍ଟକଟ୍ ମାରିଲେ ପ୍ରୋବ୍ଲେମ୍ ହେବ। ଆରପଟେ ଆଡ଼େ ପଳେଇବା ନା କ'ଣ? କାଦ ପ୍ରୋବ୍ଲେମ୍ ହେବ। ଓଲା ଗାଡ଼ି ଟେକିବାକୁ ବଡ଼ ବିଜାର ହେବ। ବାଇକ୍ ମାନେ କଷ୍ଟରେ ଯାଉଛି। ଆଉ ସେପଟେ ବୁଲେଇ ପଳ, ସେପଟେ ବୁଲେଇ ପଳ। ତ ରାସ୍ତା ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣ କାଦଗିରି ଅଛି। ସ୍କୁଟି ଯିବାଟା ଟିକେ କ୍ରିଟିକାଲ୍ ହେବ, ନେଇ ହେବ, କିନ୍ତୁ ଡିଫିକଲ୍ଟ ହେବ। ଦେଖନ୍ତୁ, ସର୍ଟକଟ୍ ରାସ୍ତା ଦେଖିକି ଆଣିବାକୁ ପଡ଼ୁଛି, କିନ୍ତୁ ହଇରାଣ ହେବାକୁ ପଡ଼ୁଛି ଆମକୁ ଆଗା। ମାଟି କାଦ, ମାଟି କାଦ। ଓ ଭାଇ, ଦେଖନ୍ତୁ ମାନେ କେଉଁ ଟାଇପ୍ର ଏ ଖତରନାକ ରାସ୍ତା ହେଇକି ଅଛି। ଶିଶୁ ମନ୍ଦିର ଛୁଆମାନେ ଆଜି ଇଣ୍ଡିପେଣ୍ଡେନ୍ସ ପାଳନ କରୁଛନ୍ତି। ତ ଆମର ଇଣ୍ଡିପେଣ୍ଡେନ୍ସ ହେଉଛି ବାଇକ୍ ରାଇଡ଼୍ କରିବା ଆଜି। ଭାଇ, କେତେବେଳେ ଆସିଲଣି? ସକାଳୁ। ଭାଇ, ମୁଁ ସାହିରୁ ବାହାରୁ ବାହାରୁ କହିଲେ ଆସ ରାଇଡ଼ିଂ ପାଇଁ, ତ ମୁଁ ସଡ଼ନଲି ବାହାରି ଆସିଲି। ତ ଏଇଟା ବୋଧେ ଲାଗୁଛି ଏ ସାହିଟା ଅଛି, ଆଉ ଗୋଟେ ଦୁଇ ତିନିଟା ସାହି କଭର କରିବା, ତାପରେ ସମସ୍ତେ ନିଜ ନିଜ ଘରକୁ ରିଟର୍ନ କରିବେ। ଆଜି ବାଇକର ଗୋଷ୍ଠୀମାନଙ୍କର ଫୁଲ ରୋଳା। ଭାଇ, କେଉଁଦିନ ରୋଳା ହଉ କି ନ ହଉ, କିନ୍ତୁ ଇଣ୍ଡିପେଣ୍ଡେନ୍ସ ଡେ ଆଉ କିଛି ପ୍ରୋଗ୍ରାମ୍ ହେଲେ ବାଇକର ଗୋଷ୍ଠୀମାନେ ପୁରା ବାହାରି ପଡ଼ିବେ ଗେଟ୍ ଟୁଗେଦର ହେଇକିରି। ପଛପଟେ ବସିଛି ଚନ୍ଦନ। ଦେଖନ୍ତୁ, ତିରଙ୍ଗ ପତାକା ଧରିକିରି ଆଜି ସ୍ୱାଧୀନତା ଦିବସରେ କିଛି ଅଲଗା ଲେଭେଲର ଡିଫରେନ୍ସର ଏନର୍ଜି ରହୁଛି ସମସ୍ତଙ୍କର। ମିକ୍ସଚର ବିସ୍କୁଟ ଖାଇବେ ବୋଲି ସେ ଏନର୍ଜି ପଳେଇ ଆସୁଛି। ଗାଡ଼ି ଖରାପ ହେଇଗଲା ଆମ ଭାଇଙ୍କର।
ଗାଡ଼ି ଖରାପ ହେଇନି।
ଆଉ କ'ଣ ହେଇଛି? ସେପଟେ ପଳେଇବା, ଆର ପଟେ ଯିବା ହାରି। ଆରଥର ଅଧିକ ମାତ୍ରାରେ ଲୋକ ଥିଲେ, ଆଜି ଏଥର ଟିକେ କମ୍ ହେଇଯାଇଛନ୍ତି। ଆଜି ନେହେରୁ ଯୁବ ସଂସଦ ତରଫରୁ, ଆମ ଗାଁ ତରଫରୁ ଗୋଟେ ରାଲି ହେଇଥିଲା, ବାଇକ୍ ରାଲି। ଆଉ ସମସ୍ତ ଭାଇମାନେ ଆଜି ଜଏନ୍ ହେଇଥିଲେ। ତ ସବୁ କିଛି ସାହି ବୁଲାବୁଲି ହେଲା। ଆଉ ଫାଇନାଲି ଏବେ ଆସିଛୁ, ମାନେ ସଂସଦ ଗୃହକୁ ଆସିଛୁ। ଆଜି ମିଟିଂ ହେବ 2ଟା ବେଳେ। 2ଟା ବେଳେ ପ୍ରୋଗ୍ରାମ୍ ଅଛି। ଏବେ ବୁଲାବୁଲି କରି ସରିକି ଆସିଲୁଣି। ତ ସମସ୍ତ ଭାଇ ଏଠି ବସିଛନ୍ତି, ଘର ଭିତରେ ପ୍ରୋଗ୍ରାମ୍ ଚାଲିଛି। ତ ମିଟିଂ ଆମର 2ଟାକୁ ଅନୁଷ୍ଠିତ ହେବ। ଏମାନଙ୍କର ବକ୍ତୃତା ପ୍ରତିଯୋଗିତା ଆଉ ଜିକେ, ସଙ୍ଗ ସବୁ କିଛି ପାର୍ଟିସିପେଟ୍ କରିବେ ଛୋଟ ଛୋଟ ଛୁଆମାନେ। ସେଇଟା ବି ପ୍ରୋଗ୍ରାମ୍ ଆପଣଙ୍କୁ ଦେଖେଇବା। 2ଟା ସମୟରେ ଆପଣଙ୍କୁ ପ୍ରୋଗ୍ରାମ୍ ଦେଖେଇବା, କେତେ ଜଣ କ'ଣ ଜଏନ୍ ହେଉଛନ୍ତି। ବହୁତ ସାରା ଲୋକ ଆସିବେ ଗାଁର ଜଏନିଂ ହେବା ପାଇଁ ଆଉ ପ୍ରୋଗ୍ରାମ୍ ଦେଖିବା ପାଇଁ। ଛୋଟ ଛୋଟ ଛୁଆମାନେ ଅଂଶଗ୍ରହଣ କରିବେ। ତ ବହୁତ ଇଣ୍ଟରେଷ୍ଟିଂ ବ୍ଲଗ୍ ରହିବ। 2ଟା ପୁଣି ଆସିବେ ଆପଣଙ୍କୁ ସର୍ଟ କ୍ଲିପ୍ ଦେଖିବା ପାଇଁ। ମାନେ ଆକୁ ଦେଖିଲେ ପୁରା ମନ ଶାନ୍ତି ହେଇଯାଉଛି। ଆମେ ଭାରତୀୟ ଭାଇ, ଭାରତୀୟର ଗର୍ବ ଅନୁଭବ କରୁଛୁ ଯେ ଆମେ ଭାରତୀୟ ବୋଲି।
ଆଜିର ଏହି ପବିତ୍ର 79ତମ ସ୍ୱାଧୀନତା ଦିବସ ବିଷୟରେ ମୋତେ କିଛି କହିବାକୁ ଅନୁମତି ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ସ୍ୱାଧୀନତା ହେଉଛି ଆମ ଜନ୍ମଗତ ଅଧିକାର। ଦେଶକୁ ସ୍ୱାଧୀନତା କରିବା ପାଇଁ ଆମ ବୀର ମହାପୁରୁଷମାନେ ନିଜ ପ୍ରାଣକୁ ବାଜି ଲଗାଇ ଦେଇଥିଲେ। ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ।
ଏହା ଏକ ଆହ୍ୱାନ। ଏହା ସମ୍ବନ୍ଧରେ ମୋର ସୀମିତ ବକ୍ତବ୍ୟ ରଖିବି।
Union is strength, ଅର୍ଥାତ୍ ଏକତା ହିଁ ବଳ ଅଟେ।
ଯିଏ ଆମ ପାଇଁ ଏତେ ସବୁ କରେ, ତାର ମୂଲ୍ୟବାନ ଦରକାର। ସେ ମଧ୍ୟ ତାହା ହେଉଛି ବାୟୁ। हम जिएंगे तो इस भारत के लिए और मरेंगे तो इस भारत के लिए।
ଜୟ ଜଗନ୍ନାଥ କହି ଦୁଇ ହାତ ଟେକି ଦେଇ ମହାପ୍ରାଣ ମିଶି ଯାଉ।
ଥିଲେ ଦେଖୁଥାନ୍ତୁ, କାନ ଥିଲେ ଶୁଣୁଥାନ୍ତୁ, ହେଲେ କାହିଁକି ଶୁଣିବୁ ଦୁଃଖ ମୋହର ଜଗା? କାହିଁକି ଶୁଣିବୁ ଦୁଃଖ ମୋହର? ତୋ ଘର ତୋ ରାଜନ, ମୋ ଘର ମୋ ଚାଳ ଛପର ରେ କାଳିଆ, ତୋ ଘର ତୋ ରାଜନଗର, ମୋ ଘର ମୋ ଚାଳ ଛପର।
ଦେଶ ସ୍ୱାଧୀନତା ହେବାର 79 ବର୍ଷ ହେଇଗଲା। ମୋତେ ଜମା ଲାଗୁନି ଯେ ଏବେ ପର୍ଯ୍ୟନ୍ତ ଦେଶ ସ୍ୱାଧୀନ ହେଇଛି। ଲୋକଙ୍କ ଭିତରେ ଗର୍ବ, ଅହଙ୍କାର, ଅହିଂସା, ଅନ୍ୟକୁ ଦେଖିକି ଈର୍ଷା କରିବା। ଭାଇ, ଅନ୍ୟ ଯିଏ ଉପରକୁ ଉଠି ତାକୁ ଉଠିବାକୁ ଦିଅ। ତମେ ଯଦି ଉଠି ପାରୁଛ, ଉଠ। ଏବେ ବି ନାରୀ ସୁରକ୍ଷିତ ଭାବରେ ଯାଇପାରୁନି ଦେଶରେ। ବଳାତ୍କାର ସଂଖ୍ୟା ବଢ଼ିବାରେ ଲାଗିଛି, କ୍ରାଇମ୍ ବି ବଢ଼ିବାରେ ଲାଗିଛି, ସବୁ କିଛି ଦୁର୍ଗତି ଆଗକୁ ପୁରା ଦ୍ରୁତ ଗତିରେ ବଢ଼ି ଚାଲିଛି। ତ କମିବା ଅପେକ୍ଷା ବଢ଼ିବାରେ ଲାଗିଛି। ମୋତେ ତ ଲାଗୁଛି ଯେ ସେଇ ଆମେ ପରାଧୀନ ଭିତରେ ଅଛନ୍ତି, ସ୍ୱାଧୀନତା ହେଇନାହାନ୍ତି। ଖାଲି ନାଁକୁ ସ୍ୱାଧୀନ। ଆମେ ବାହାରେ ଆମେ ଫ୍ରି ରହି ଅଛନ୍ତି, କିନ୍ତୁ ସମାଜ, ଲୋକ, ପରିବେଶର କିଛି ଅଲଗା ଚିନ୍ତାଧାରା, ଖରାପ ଚିନ୍ତାଧାରା, କୁଚିନ୍ତାଧାରା ଯୋଗୁଁ ଲୋକ ଏବେ ବି ଦବାଇତ ଭାବରେ, ମାନେ ତଳିତଳାନ୍ତ ଭାବରେ ରହୁଛନ୍ତି, ଏମିତି ଅବସ୍ଥାରେ ରହୁଛନ୍ତି। ତ ଲାଗୁନି ଲୋକଙ୍କ ଚିନ୍ତାଧାରା ବଦଳିବ। ଲୋକ ଆପଣଙ୍କୁ ତଳିତଳାନ୍ତ କରିବାରେ, ଗୋଡ଼ ଟାଣିବାରେ ବ୍ୟସ୍ତ ଏଇ ଯୁଗରେ। ତ ଉପରକୁ ଉଠିବାକୁ କି ଦେବେନି କି ହଁ, ଆପଣ ଉପରକୁ ଉଠୁଛନ୍ତି କି ଦେବେନି କି ନିଜେ ବି ଉଠିବାକୁ ଦେବେନି, ଏମିତି କିଛି ରହିଛି। ପୁଣି ଦେଖ କାଲି ଏକ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ଟିଲ୍ ଦେନ୍ ଏନ୍ଜୟ। ଆଉ ବ୍ଲଗ୍ କେମିତି ଲାଗିଲା ନିଶ୍ଚୟ ଜଣେ। ଏଇଟା ଗୋଟେ ଛୋଟିଆ ବ୍ଲଗ୍ ଥିଲା, ସ୍ୱାଧୀନତା ଦିବସ ବିଷୟରେ କେମିତି କେମିତି ପାଳନ କରାହେଲା, ଛୋଟ ଛୋଟ ପିଲାମାନେ ନିଜ ନିଜର ଗୀତ ଗାଇଲେ, ବକ୍ତବ୍ୟ ଦେଲେ, ଯାହା ବି ବହୁତ ସୁନ୍ଦର ଭାବରେ ଗୋଟେ କାର୍ଯ୍ୟକ୍ରମ ହୋଇଥିଲା ଆଉ ପୁରସ୍କାର ବିତରଣ ବି ହେଇଥିଲା। ତ ଆଜିର ବ୍ଲଗ୍ ରଖୁଛି। ଜୟ ଜଗନ୍ନାଥ, ହର ମହାଦେବ।